ଦିଦି, ମୋ ଦିଦି, ମେକାନିକ ଦିଦି।
ମୋ ଧନଟା, ମୋ ସୁନାଟା। ଗୁଡି, ମାମା, ତୁ ସେପଟକୁ କାହିଁକି ଯାଇଥିଲୁ?
ହେ ପ୍ରଭୁ ଧବଳେଶ୍ୱର, ହେ ପ୍ରଭୁ ଶିବଶଙ୍କର, ତମରି କୃପାରୁ ଆମ ଗୁଡି ଆଜି ଆମ ପାଖକୁ ଫେରି ଆସିଛି। ତମକୁ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ଗୋଟେ କଥା ମନେ ରଖିଥିବୁ ଗୁଡି, ଆଜିଠୁ କାହାକୁ ନ ପଚାରି ଘରୁ ତୁ କୁଆଡ଼େ ବି ଯିବୁନି।
ଜେଜେମା, ହଁ, ସବୁ କଥା ଠିକ୍ ଯେ, ହେଲେ ମାନେ ଗୋଟେ ପ୍ରଶ୍ନର ଉତ୍ତରଟା ମୁଁ ଜମାରୁ ପାଉନି। ମୁଁ ଭାରି ବିଚଳିତ ହେଉଛି, ତାର ଆନ୍ସରଟା ମୋତେ ମିଳୁନି।
କି ପ୍ରଶ୍ନ ଭାଇ?
ସନ୍ଦୀପ ଯେଉଁ ପ୍ରଶ୍ନଟା ସେଠି ଉଠେଇଥିଲା, ସେଇ ପ୍ରଶ୍ନ କଥା କହୁଛି। ହଁ, ଗୁଡି ଆମର ବହୁତ ଛୋଟ ଅଛି, ସେ ଖେଳୁ ଖେଳୁ ଏମିତି ଘରର ପଛପଟକୁ ପଳେଇଲା, ତାପରେ ସେ ଗୋଡାଉନ୍ ଭିତରେ ପଶିଗଲା। ଏସବୁ କଥା ଠିକ୍, ଛୋଟ ପିଲା ବୟସରେ ଏସବୁ ଭୁଲ ହେବା ଠିକ୍। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତାକୁ ଗୋଡାଉନ୍ ବାହାର ପଟୁ କବାଟ ବନ୍ଦ କଲା କିଏ ଆଉ କାହିଁକି କଲା, ସେ କଥାଟା ମୁଁ ବୁଝିପାରୁନି।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି ଭାଇ। ମୁଁ ବି ବୁଝିପାରୁନି ଏମିତି ଗୋଟେ ବାଜେ କାମ କିଏ କରିପାରିବ। ଏମିତି ଗୋଟେ ଛୋଟ ପିଲାଟିକୁ କନ୍ଦେଇକି ସେ କ'ଣ ପାଉଛି କେଜାଣି?
ମତେ ଲାଗୁଛି ଗୁଡି ଭିତରେ ଥିଲା ବୋଲି କିଏ ଗୋଟେ ନ ଜାଣିପାରିକି ବାହାର ପଟୁ କବାଟ ଦେଇଦେଇଛି। ନହେଲେ ଜାଣି ଶୁଣି କିଏ କ'ଣ ଏତେ ଛୋଟ ପିଲାଟାକୁ କଷ୍ଟ ଦେବାକୁ ଚାହିଁବ? ନାଇଁ, କେବେ ବି ନୁହେଁ, ନାଇଁ।
ମତେ ଏମିତି କ'ଣ ଦେଖୁଛ? ପ୍ଲିଜ୍ ରାଜ, ଏଇ କାମ ମୁଁ କରିଛି ବୋଲି କହିବନି, କାହିଁକି ନା ମୁଁ ଭାଇନାଙ୍କ ସହିତ ସକାଳୁ ଅଫିସ ଯାଇଥିଲି। ଗୁଡିର ମିସିଂ ଖବର ଶୁଣିକି ମୁଁ ଘରକୁ ଫେରିଲି।
ହଁ, ରିୟା ପୁରାପୁରି ଠିକ କଥା କହୁଛି। ଯଦି ଏ ବିଷୟରେ ରିୟା କିଏ ବଦନାମ କରେ, ତାହେଲେ ମୁଁ କହିଦେଉଛି, ମୁଁ କାହାକୁ ବି ଛାଡ଼ିବିନି।
ରବି, ତମେ ଏମିତି ରାଗୁଛ କ'ଣ ପାଇଁ? ରାଜ ତ ରିୟାକୁ ସେମିତି ବି କିଛି କହିନାହାନ୍ତି ନା?
ନ କହିଲେ କ'ଣ ହେଲା ଅପା? ରାଜ ରିୟାକୁ ଯେମିତି ଦେଖିଲେ ସେଥିରେ ତାକୁ ତ ଖରାପ ନିଶ୍ଚୟ ଲାଗିବ ନା?
ମୋତେ ଯଦି କେହି ଖରାପ ନ ଭାବିବେ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି। ମୋ ମତରେ ଗୁଡି ଜୀବନ ବଞ୍ଚିବାର ସବୁ କ୍ରେଡିଟ୍ ରିୟାଙ୍କୁ ମିଳିବା ଦରକାର, କାହିଁକିନା ସିଏ ହିଁ ପ୍ରଥମେ ମୋତେ ସେ ଗୋଡାଉନ୍ ପାଖକୁ ନେଇଯାଇଥିଲେ, ଆଉ ତାପରେ ଆମେ ସମସ୍ତେ ଜାଣିବାକୁ ପାଇଲେ କି ଗୁଡି ସେଇଠି ଅଛି ବୋଲି।
ଯାହା ହଉ, ମୁଁ ଖେଳିଥିବା ଗେମ୍ର କିଛି ତ ଫାଇଦା ହେଲା। ରାଜ ନହେଲେ ନାହିଁ, ସନ୍ଦୀପ ତ ସମସ୍ତଙ୍କ ଆଗରେ ରିୟାର ପ୍ରଶଂସା କଲେ।
ଆଚ୍ଛା, ତାହେଲେ ଏମିତି କଥା। ମୋତେ ତ ଲାଗୁଛି ଆଜି ଗୁଡି ସହିତ ଯାହା ବି ଘଟିଗଲା ତା ପଛରେ ରିୟାର ହାତ ଅଛି। ହେଲେ ରିୟା ବି ତ କିଛି ଭୁଲ କହିନି। ସିଏ ଯଦି ଆଜି ଦିନସାରା ଅଫିସରେ ଥିଲା, ତାହେଲେ ଏ କାମ କେମିତି କରିପାରିବ? ସେ ଯାହା ବି ହଉ, କିଛି ନା କିଛି ତ ଗଡ଼ବଡ଼ ଅଛି, ଆଉ ସେଇଟା ଆଜି ନହେଲେ କାଲି ସମସ୍ତଙ୍କୁ ନିଶ୍ଚୟ ଜଣାପଡ଼ିବ।
ଗୁଡି ଏଇ ଯାଏଁ ଡରିକି ଅଛି। ମୁଁ ତାକୁ ତା ରୁମକୁ ନେଇଯାଉଛି।
ହଁ, ତମେ ଏବେ ନେଇଯାଅ, ତାର ଏବେ ରେଷ୍ଟ ଦରକାର।
ହେଲେ ନନ୍ଦିନୀ, ଗୁଡି କିଛି ଖାଇନି, ତାକୁ ଭୋକ ଲାଗୁଥିବ।
ନାଇଁ ପାପା, ମତେ ଜମା ବି ଭଲ ଲାଗୁନି, ମୁଁ କିଛି ବି ଖାଇବିନି।
କିଛି କଥା ନାହିଁ, ତୁ ତୋ ମାମା ସାଙ୍ଗେ ରୁମକୁ ଯା, ମୁଁ ତୋ ପାଇଁ ବାଦାମ ବାଲା କ୍ଷୀର ନେଇକି ଯାଉଛି।
ଆକୁ ପିଇଲେ ନା ତତେ ବହୁତ ଭଲ ଲାଗିବ।
ହେଲେ ସମସ୍ତେ ଗୋଟେ କଥା ମନେ ରଖ, ମୋ ଗୁଡି ସହିତ ଏମିତି ଯିଏ ବି କରିଛି ମୁଁ ତାର ପତା ଲଗେଇକି ହିଁ ରହିବି। ଆଉ ତାପରେ ମୋ ଠାରୁ ତାକୁ କେହି ବି ବଞ୍ଚେଇ ପାରିବେନି।
ମୁଁ ଭାବିଥିଲି ରିୟା ଅଫିସରୁ ଆସି ଗୁଡିକୁ ଖୋଜିକି ବାହାର କରିଦେଲେ ଘରେ ସମସ୍ତେ ତାକୁ ବହୁତ ପ୍ରଶଂସା କରିଥାନ୍ତେ, ହେଲେ ଏଇଠି ତ କଥାଟା ପୁରା ଉଲ୍ଟା ହେଇଗଲା। ତମେ ଦି ଜଣ ଶୁଣିଲ ନା, ରାଜ ୱାର୍ଣ୍ଣିଂ ଦେଇକି କହିକି ଗଲେ ଗୁଡିକୁ ଗୋଡାଉନ ଘରେ ଯିଏ ବି ବନ୍ଦ କରିଥିଲା ସେ ତାକୁ ନିଶ୍ଚୟ ଖୋଜିକି ବାହାର କରିବେ। ମତେ ତ ଲାଗୁଛି ମୁଁ ଧରା ପଡ଼ିବା ଫାଇନାଲ।
ଓଫୋ ରାଗିଣୀ, ତମେ ବେକାରଟା ଟେନସନ୍ ନେଉଛ। ସେମିତି କିଛି ବି ହେବନି, ତମେ ଧରା ପଡ଼ିବାର ଚାନ୍ସ ହିଁ ନାହିଁ। କାହିଁକି ନା ଗୋଡାଉନ୍ କବାଟ ବନ୍ଦ କଲାବେଳେ ତମକୁ ଯଦି କିଏ ଦେଖିଥାନ୍ତା ତାହେଲେ ଅଲଗା କଥା ହେଇଥାନ୍ତା, ହେଲେ ତମକୁ ତ କେହି ଦେଖିନାହାନ୍ତି ନା, ତେଣୁ ରାଜର କଥା ଭାବିକି ଡରିବା କିଛି ଦରକାର ନାହିଁ।
ତୁମେ ପୁରା ଠିକ୍ କହିଛ ଭାଇନା।
ହଁ
ଦିଦି, ତୁ ଜମା ଡରିବା ଦରକାର ନାହିଁ, କିନ୍ତୁ ତୁ ଯାହା ବି କରିଥିଲୁ ପୁରା ଠିକ୍ କରିଥିଲୁ। ସେ ନନ୍ଦିନୀ ଆଖିରେ ଲୁହ ଦେଖି ମୋତେ କେତେ ଖୁସି ଲାଗିଥିଲା ସେଟା ମୁଁ କହି ବି ପାରିବିନି। ମୋ ମନରେ ତ ଏମିତି ଭାବନା ଆସୁଥିଲା ଯେମିତିକି
ଯେମିତିକି କ'ଣ ରିୟା?
ହଁ,
ତୁ କ'ଣ କହିବାକୁ ଚାହୁଁଛୁ? ଆରେ କହ, ଚୁପ୍ ହେଇକି ରହିଲୁ କାହିଁକି? ରିୟା, ତୁ ଏଇ କଥା ଭାବୁନଥିଲୁ ତ ଯଦି ଗୁଡିକୁ ସାପ ଚୋଟ ମାରି ଦେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା? ଅବଶ୍ୟ ରାଜ ଆଉ ନନ୍ଦିନୀର ମନ ଟିକେ ଦୁଃଖ ହେଇଥାନ୍ତା, ହେଲେ ଗୁଡିର ରାମ ନାମ ସତ୍ୟ ହେଇଯାଇଥିଲେ ରାଜ ଆଉ ନନ୍ଦିନୀର ବାହାଘର ପୁରା କ୍ୟାନସଲ ହେଇଯାଇଥାନ୍ତା।
ରାଗିଣୀ, ରାଗିଣୀ, ତମ ମୁଣ୍ଡ ପାଗଳ ହେଇଛି ନା କ'ଣ? କ'ଣ ଏମିତି ଆବୁଲ ତାବୁଲ ସବୁ ଗପୁଛ? ହଁ, ତମେ ଜାଣିପାରୁନ ଏଠି କାନ୍ଥ।
ଓହୋ ଭାଇନା, ଦିଦି is right. ଗୁଡିର ଆକ୍ସିଡେଣ୍ଟ ମାନେ ନନ୍ଦିନୀ ଆଉ ରାଜର ବାହାଘର କ୍ୟାନସଲ।
Sorry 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 sorry.
ମୁଁ ସତ କହିଲେ ତମେ ମତେ ମାରୁଛ?
ହଁ, ମୁଁ କେତେବେଳେ ମାରିଲି ତମକୁ?
ହଁ,
ଠିକ୍ ଅଛି, ପିଲା ଦି ଜଣଙ୍କୁ ଛାଡ଼ିଦବା, ହେଲେ ଏଇ ଯୋଉ ଆଇଡିଆ ମୁଣ୍ଡକୁ ଆସିଛି ସେଟାକୁ ଯେମିତି ବି ହେଲେ କାମରେ ଲଗେଇବା।
କୋଉ ଆଇଡିଆ? ଏବେ ପୁଣି ତୁ କ'ଣ କରିବା ପାଇଁ ଚାହୁଁଛୁ?
ଭାଇନା, ଏଇ ଘର ଲୋକଙ୍କ ଭିତରୁ ଯାହାର ହେଲେ ଜଣଙ୍କର ଗୋଡ଼ ହାତ ଭାଙ୍ଗିଦେବାକୁ ଚାହୁଁଛି। ଆଉ ଏମିତି ହେଲେ ନନ୍ଦିନୀ ଆଉ ରାଜଙ୍କର ବାହାଘର କିଛି ଦିନ ପାଇଁ ଘୁଞ୍ଚିଯିବ, ଆଉ ତାପରେ ରାଜକୁ ପୁଣି ଥରେ ମୋ ହାତ ମୁଠାକୁ ଆଣିବା ପାଇଁ ମୋତେ ସମୟ ମିଳିଯିବ।
ଆଇଡିଆଟା ଭଲ ଅଛି, ମୁଁ ତ 100% ରିୟା ସହିତ ଅଛି। ତମେ କ'ଣ କହୁଛ ରବି?
ଦେଖ, ତମମାନେ ଭାବନି ଯେ ଥରେ ଆମମାନେ ବଞ୍ଚିଗଲେ ବୋଲି ଆମ ଲକ୍ ଆମ ସାଥ ସବୁବେଳେ ଦେଉଥିବ। ଯଦି ଏ କଥାଟା ଏ ଘରେ କାହାକୁ ବି ଜଣା ପଡ଼ିଗଲା ତାହେଲେ ଆମ ମୁହଁରେ କଳା କାଳି ବୋଳିକି ଗାଲରେ ଜୋତା ମାଡ଼ ବସିବ, ବୁଝିଲ?
ଓହୋ Rabi, no risk no gain. କିଛି ପାଇବା ପାଇଁ ହେଲେ କିଛି ହରେଇବାକୁ ପଡ଼ିବ। ଆମେ ଥରେ ଟ୍ରାଏ କରିକି ଦେଖିବା, ଆଉ ଯଦି ଧରା ପଡ଼ିଯିବା ତାହେଲେ ଯାହା ବି ହବ ତାକୁ ସହିଯିବା।
ହଁ,
ଆଉ ଏମିତିରେ ବି ମୁଁ ହରେଇବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ। ତେଣୁ କିଛି ପାଇବାକୁ ହେଲେ ମୋତେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ସମୟ ସେତେବେଳେ ଆସିବ ଯେତେବେଳେ ଏଇ ଘରେ ଯାହା ସହିତ କିଛି ନା କିଛି ହେଲେ ଘଟିବ।
ତାହେଲେ ଏବେ ଆମେ କ'ଣ କରିବା?
ମୋ ପାଖରେ ଗୋଟେ ଦମଦାର ଆଇଡିଆ ଅଛି।
ଆଇଡିଆ? କି ଆଇଡିଆ?
ନନ୍ଦିନୀ, ଭଗବାନଙ୍କ କୃପାରୁ ଆଜି ଗୋଟେ ବହୁତ ବଡ଼ ବିପଦ ଗୁଡି ଉପରୁ ଟଳିଗଲା। ଆଜି ଗୁଡି ସହିତ କ'ଣ ଯେ ହେଇଥାନ୍ତା ସେ କଥା ଭାବିଲା ବେଳକୁ ଛାତିଟା ଏବେ ବି ଥରି ଉଠୁଛି। ହେଲେ ଆମ ଭଲ ପାଇବା ଆଉ ଆଶୀର୍ବାଦ ତା ସହିତ ଅଛି, ତେଣୁ ଏବେ କି ଆଗକୁ ଆଉ କୌଣସି ବିପଦ ତାକୁ ଆଉ ଛୁଇଁ ପାରିବନି।
ରାଜ, ଆମେ ଆମ ପିଲାମାନଙ୍କୁ ସବୁବେଳେ ଭଲ ପାଇବା ଆଉ ଆଶୀର୍ବାଦ ଦେବା ପାଇଁ ଏମିତି ତାଙ୍କ ବାପା ମା ହେଇକି ଏକାଠି ରହିବା ପାଇଁ ଚେଷ୍ଟା କରିବା। ଆଗକୁ ଆମ ସମ୍ପର୍କରେ ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ଆସୁନା କାହିଁକି, ଆମେ ଜଣେ ଜଣଙ୍କର ହାତ କେବେ ବି ଛାଡ଼ିବାନି। ଯେଉଁ ଭୁଲ ଆମେ ଥରଟେ କରିଛେ, ସେ ଭୁଲ ଆମେ ଆଉ କେବେ ବି କରିବା ପାଇଁ ଚେଷ୍ଟା କରିବାନି।
ଗୁଡି ତଳକୁ ଯାଇଛି କି?
ହଁ, ସେ ଶୋଇକି ଉଠିଲା ପରେ ମୁଁ ତାକୁ ରେଡି କରିକି ଟିକେ ତଳକୁ ପଠେଇ ଦେଇଛି। ସେ ସେଇଠି ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା କଲେ ତାକୁ ଟିକେ ଭଲ ଲାଗିବ।
ନନ୍ଦିନୀ, ତମେ ବି ତଳକୁ ଆସ, ତମ ସହିତ ଗୋଟେ କାମ ଅଛି।
କି କାମ?
ସେଇଟା ସରପ୍ରାଇଜ।
ସରପ୍ରାଇଜ?
ହଁ ବାବା, ସରପ୍ରାଇଜ। ହେଲେ କ'ଣ ସରପ୍ରାଇଜ, କେମିତିକା ସରପ୍ରାଇଜ ପଚାରିବନି। ତମେ ସିଧା ସିଧା ତଳକୁ ଆସ, ନହେଲେ
ନହେଲେ
ମୁଁ ତମକୁ ଉଠେଇ ନେଇଯିବି।
କ'ଣ?
ହଁ, ତମେ ଠିକ୍ ଶୁଣିଛ।
ଏଇ ୱେଟ୍ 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 ୱେଟ୍, ଆରେ ମୋ ହାତ ଗୋଡ଼ ଚାଲୁଛି, ମୁଁ ନିଜେ ନିଜେ ଚାଲିକି ତଳକୁ ଯାଇପାରିବି। ଆଉ ତା ଛଡ଼ା ତମେ ମୋତେ ଯେତେବେଳେ ଟେକିକି ସିଡ଼ିରେ ଓହ୍ଲେଇ ଓହ୍ଲେଇ ତଳକୁ ଯିବ, ତମ ଅଣ୍ଟାରେ ଯଦି ରକା ପଶିଗଲା, ମୋତେ ତ ପୁଣି ମାଲିସ କରିବାକୁ ପଡ଼ିବ ନା। ତମେ ଚାଲ, ମୁଁ ଯାଉଛି।
ଠିକ୍ ଅଛି, ଜଲ୍ଦି ଆସିବ।
ରିୟା, ଶୀଘ୍ର ୟାକୁ ସିଢ଼ି ଉପରେ ଢାଳ, ଯେମିତି ଯିଏ ବି ପ୍ରଥମେ ପାଦ ରଖିବ ସେ ଏମିତି ଖସିକି ପଡ଼ିବ ଯେ ତାର ହାତ ଗୋଡ଼ ସବୁ ଭାଙ୍ଗିଯିବ। ଆଉ ତାପରେ ବାହାଘର ଡେଟ୍ ତ ନିଶ୍ଚୟ ଘୁଞ୍ଚିବ,
ଢାଳ ଢାଳ ଢାଳ, ଜଲ୍ଦି ଢାଳେ। ହଁ, ବାସ୍ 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 ବାସ୍, ହେଲା ହେଲା ହେଲା, ଯା ଜଲ୍ଦି ଯା, ଚାଲ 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 ଚାଲ।
ଦିଦି, ରାଜକୁ ଛାଡ଼ି ଆଉ ଯାହାର ହାତ ଗୋଡ଼ ଭାଙ୍ଗିଗଲେ ବି ମୋତେ କିଛି ବି ଫରକ ପଡ଼ିବନି, ହେଲେ ରାଜଙ୍କର କିଛି ନ ହେବା ଦରକାର।
ନନ୍ଦିନୀ, ସେ ନନ୍ଦିନୀର ଅଣ୍ଟା ଭାଙ୍ଗିବା ଦରକାର, ବୁଝିଲ?
ନହେଲେ ସେ ବୁଢ଼ୀର ଅଣ୍ଟା ଭାଙ୍ଗିଯାଉ, କାହିଁକିନା ସେ ବୁଢ଼ୀ ହେଉଛି ସବୁ ନଟର ଗୋବର୍ଦ୍ଧନ।
ରାଗିଣୀ, ସେ ମୋ ଆଈ, ତାଙ୍କ ଅଣ୍ଟା ଭାଙ୍ଗିବା କଥା ତୁମେ ଭୁଲରେ ବି ଚିନ୍ତା କରନି। ସବୁ ପ୍ରୋବ୍ଲେମର କାରଣ ହେଉଛି ସେ ନନ୍ଦିନୀ। ସେ ନନ୍ଦିନୀର ଅଣ୍ଟା ଭାଙ୍ଗିବା ନିହାତି ଦରକାର, ହେଲା?
ଯିଏ ବି ପଡ଼ିକି ମରୁଛି ମରୁ, ମୋର ସେଥିରେ କ'ଣ ଯାଏ ଆସେ।
ହଠାତ୍ ସବୁକିଛି ଏମିତି ବଦଳିଯିବ ବୋଲି ମୁଁ କେବେ ଭାବିନଥିଲି। ମୋ ଜୀବନଟା ବହୁତ ରଙ୍ଗୀନ ଲାଗୁଛି ସତରେ। ଆଜି ମୁଁ ବହୁତ ଖୁସି, ବହୁତ।
ଏବେ ଏଇଠି ଆଗ କିଏ ପଡ଼ିବ ସେ କଥା ତ କହିହେବନି, ହେଲେ ଯଦି ସେ ନନ୍ଦିନୀ ଏଇଠି ପଡ଼ନ୍ତା ତାହେଲେ ଜାଣନ୍ତେ ଉପରବାଲା ଆମ ମନ କଥା ବୁଝି ଆମ ଇଚ୍ଛା ପୂରଣ କରିଦେଇଛନ୍ତି। ହେ ପ୍ରଭୁ, ଏତିକି ଦୟା କର, ସେ ନନ୍ଦିନୀ ଏଇଠି ଗୋଡ଼ ଖସିକି ପଡ଼ିଯାଉ ଆଉ ତାର ହାତ ଗୋଡ଼ ଭାଙ୍ଗିଯାଉ।
ସେ ନନ୍ଦିନୀ ଏବେ ଅଛି କୋଉଠି?
କୋଉଠି ଆଉ ଥିବ, ତା ରୁମ୍ ଭିତରେ ଥିବ। ଦେଖିବ ସେ ତା ରୁମ୍ରୁ ବାହାରିକି ଆଗେ ଏପଟକୁ ଆସିବ, ତାପରେ ଏଇଠି କଚଡ଼ା ଖାଇ ତା ଗୋଡ଼ ହାତ ଭାଙ୍ଗିଯିବ,
ହଁ,
ଆଉ ତା ବାହା ହେବାର ସ୍ୱପ୍ନ ସବୁ ଭାଙ୍ଗିକି ଚୁରମାର ହେଇଯିବ।
ଚୁପ୍ ରୁହ, ଚୁପ୍ ରୁହ। ଏ ଘରେ କାନ୍ଥ ବାଡ଼ର ବି କାନ ଅଛି। ଏବେ ଖାଲି ଭଗବାନଙ୍କୁ ପ୍ରାର୍ଥନା କର ଯେ ନନ୍ଦିନୀ ଏପଟକୁ ଆସି ପଡ଼ୁ ଆଉ ଆମ ସ୍ୱପ୍ନ ପୁରା ହଉ। ଏ ନାଇଁ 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 ନାଇଁ,
ଆରେ କ'ଣ ନାହିଁ?
ଆରେ ନନ୍ଦିନୀ ଏପଟକୁ ଆସୁନି, ରାଜ ଏପଟକୁ ଆସୁଛି। ଏ ସେପଟେ ସେପଟେ ଦେଖ ଦେଖ।
ଦିଦି ପ୍ଲିଜ, ରାଜକୁ ତ ଯେମିତି ହେଲେ ଅଟକା।
ଓହୋ, ଚାଲକୁ ଲୁଚିଯିବା, ପରେ ଦେଖିବା। ଆସେ ଆସେ।
ରାଜ, ଗଙ୍ଗା କହୁଥିଲେ ତମେ କ'ଣ ସମସ୍ତଙ୍କୁ ତଳକୁ ଡାକିଛ?
ସରପ୍ରାଇଜ, ମୋ ତରଫରୁ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? ୱାଓ ରାଜ, ମୋର ନା ସରପ୍ରାଇଜ ବହୁତ ପସନ୍ଦ। ତାହେଲେ ଚାଲ।
ହେ ଭଗବାନ, ଇଏ ପଡ଼ିଯାଆନ୍ତା କି ବହୁତ ଭଲ ହୁଅନ୍ତା। ଇଏ ହେଉଛି ସେ ନନ୍ଦିନୀର ସବୁଠୁ ବଡ଼ ସପୋର୍ଟର।
ଚା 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 ଚା।
ରାଜ, ତମେ ଯାଉଥାଅ, ମୁଁ ତମ ଭାଇଙ୍କୁ ନେଇକି ଆସୁଛି।
ପାପା, ମାମା କାହାନ୍ତି? ତମେ ଦି ଜଣ ଯାକ ସାଙ୍ଗ ହେଇ ଆସିବା କଥା ନା?
ମାମା ଏଇଠି, ମୁଁ ଆସିଗଲି ମାମା। ଏବେ ମାମା ଆଉ ପାପା ଦି ଜଣ ସାଙ୍ଗ ହେଇକି ତଳକୁ ଓହ୍ଲେଇବେ, କିନ୍ତୁ ତା ପୂର୍ବରୁ ଆଙ୍କ ଜେଜେମା ତଳକୁ ଓହ୍ଲେଇବେ।
ଜେଜେମା ଡାର୍ଲିଂ, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଗୋଟେ ମିନିଟ୍ ରହିଯା।
କିରେ, କ'ଣ ହେଲା? ହଁ, ଏ ଟ୍ରାଫିକ ପୋଲିସ ହେଲମେଟ ଚେକିଂ କଲା ଭଳିଆ ଷ୍ଟପ୍ ଷ୍ଟପ୍ କ'ଣ ହଉଛୁ? କ'ଣ ହେଇଛି କହୁନୁ?
ଓହୋ ଜେଜେମା ଡାର୍ଲିଂ, ରାଜ ଭାଇ ନନ୍ଦିନୀ ଭାଉଜଙ୍କ ସାଙ୍ଗରେ ତମର ଗୋଟେ ବଢିଆ ଫଟୋଟା ଉଠେଇବି, କାହିଁକି ନା ଫ୍ରେମଟା ପୁରା ବଢିଆ ଅଛି, ଫଟୋଟା ପୁରା ଚୋଖା ଆସିବ। ସ୍ମାଇଲ୍।
ହେ ଭଗବାନ, ଏ ଟୋକା କ'ଣ ରାଜ, ନନ୍ଦିନୀ ଆଉ ଆଈଙ୍କ ଫଟୋ ନେଲାଣି?
ଆରେ ଥାଉ, ସେତିକି ଫଟୋ ଉଠା। ତୁ ସେଇଠି ରହ, ଆମେ ତଳକୁ ଯାଉଛୁ। ଆରେ ମୁଁ ତ ବୁଢ଼ୀ ହେଇଗଲିଣି, ମୁଁ ମୋର ଆସ୍ତେ ଆସ୍ତେ ଯିବି। ତମେ ଦି ଜଣ ଆଗେ ଯାଉନ, ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।